ପିଏମ୍ କିଷାନ 23ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷାର ଘଟିବ ଅନ୍ତ। ଏହି ଦିନ ମିଳିବ 23ତମ କିସ୍ତିର ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାଗୁଡ଼ିକ ଚାଷୀମାନଙ୍କୁ ବହୁଳ ପରିମାଣରେ ଲାଭ ପହଞ୍ଚାଉଛି। ସେମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଯୋଜନା ଅଧୀନରେ ଚାଷୀମାନେ 2000 ଟଙ୍କାର କିସ୍ତି ପାଆନ୍ତି। ତେବେ ଇତିମଧ୍ୟରେ 23ତମ କିସ୍ତି ଟଙ୍କାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା କେବେ ମିଳିବ ଏହି କିସ୍ତି ଟଙ୍କା। କିସ୍ତି ମଧ୍ୟରେ 4 ମାସର ବ୍ୟବଧାନ ରହିଥାଏ। ଯୋଜନା ସହିତ ଜଡ଼ିତ ଚାଷୀମାନେ 2023ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଶା କରାଯାଉଛି ଯେ ସରକାର ଜୁନ୍ 30 ସୁଦ୍ଧା ଆକାଉଣ୍ଟକୁ କିସ୍ତି ସ୍ଥାନାନ୍ତର କରିପାରନ୍ତି, ଯାହା ଏକ ଉପକାର ପ୍ରମାଣିତ ହେବ। ଆପଣ ଏହି ଯୋଜନା ବିଷୟରେ ଆଗକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତେବେ କିସ୍ତି କେବେ ଆସିପାରେ? ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଏବଂ କଳ୍ପନା ଜଳ୍ପନା ଅନୁଯାୟୀ ସରକାର ଜୁନ୍ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର 23ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। ତଥାପି ଏହା ଗୁରୁତ୍ୱପୂର୍ଣ୍ଣ ଯେ କେନ୍ଦ୍ର ସରକାର କିମ୍ବା କୃଷି ମନ୍ତ୍ରାଳୟ ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଯୋଜନାର ନିୟମ ଅନୁଯାୟୀ ଏହି କିସ୍ତି କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ ହେବ, ଯାହାଙ୍କ ଆବଶ୍ୟକୀୟ ଡକୁମେଣ୍ଟ ଏବଂ ଯାଞ୍ଚ ବିବରଣୀ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଛି। ତେବେ କିସ୍ତି କାହିଁକି ଅଟକିପାରେ, ତାହାର କାରଣ କ'ଣ? ଯଦି ଆପଣ ସମୟ ମଧ୍ୟରେ କିଛି ବୈଷୟିକ ଔପଚାରିକତା ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ନାମ ଯୋଜନାର ତାଲିକାରେ ଥିଲେ ମଧ୍ୟ ଆପଣଙ୍କର 2000 ଟଙ୍କା ଅଟକି ଯାଇପାରେ। ଆଧାର ଏବଂ ବ୍ୟାଙ୍କର ଲିଙ୍କିଂ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ହୋଇନାହିଁ, ତେବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯଥା ଡିବିଟି ପ୍ରକ୍ରିୟା ବିଫଳ ହେବ ଏବଂ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ ନାହିଁ। ତାପରେ ଜମିର ଯାଞ୍ଚ। ଯଦି ସରକାରୀ ରେକର୍ଡରେ ଆପଣଙ୍କର କୃଷି ଜମିର ଯାଞ୍ଚ ସମ୍ପୂର୍ଣ୍ଣ ରହିଥାଏ, ତେବେ ପାଣ୍ଠି ସ୍ଥାନାନ୍ତର ମଧ୍ୟ ବନ୍ଦ ହୋଇଯାଏ। ଚାଷୀମାନେ ଏହି କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ଉଚିତ। ଆପଣଙ୍କର କିଛି ସୁରକ୍ଷିତ କରିବା ଏବଂ ଏହାର ସ୍ଥିତି ଯାଞ୍ଚ କରିବା ପାଇଁ ଆପଣ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରିପାରିବେ। ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ। ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ pmkisan.gov.in ପରିଦର୍ଶନ କରନ୍ତୁ ଏବଂ ଆପଣଙ୍କର ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ଘରୁ eKYC ପୂରଣ କରନ୍ତୁ। ୱେବସାଇଟ୍ରେ ଫାର୍ମର୍ସ କର୍ଣ୍ଣର ବିଭାଗକୁ ଯାଆନ୍ତୁ ଏବଂ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ବ୍ୟବହାର କରି ନିଜେ ଅନଲାଇନରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। CSC centre ଠାରୁ ସାହାଯ୍ୟ ନେଇପାରିବେ। ଯଦି ଆପଣ ନିଜେ ଅନଲାଇନରେ ଏହା କରିବା ସମୟରେ କୌଣସି ବୈଷୟିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ବାୟୋମେଟ୍ରିକ୍ ପ୍ରମାଣୀକରଣ ମାଧ୍ୟମରେ ଆପଣଙ୍କର eKYC ତୁରନ୍ତ ଅପଡେଟ୍ କରିବା ପାଇଁ ଆପଣଙ୍କର ନିକଟସ୍ଥ ସାଧାରଣ ସେବା କେନ୍ଦ୍ର CSCକୁ ଯାଇପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।